ହାଇ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟନାରାୟଣ। ଓଡ଼ିଆରେ କମ୍ପ୍ୟୁଟର ଶିଖିବା ପାଇଁ ବର୍ତ୍ତମାନ ମୁଁ ଏହି ଭିଡ଼ିଓଟି କରିଛି। ଏହି ଭିଡ଼ିଓଟି ଶିଖିବା ପାଇଁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟିରେ ମୁଁ କମ୍ପ୍ୟୁଟରର ମୌଳିକ ଧାରଣା ବିଷୟରେ ଆଲୋକପାତ କରିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। କମ୍ପ୍ୟୁଟର ସମ୍ବନ୍ଧୀୟ ମୌଳିକ ଧାରଣା ଅର୍ଥାତ୍ ବେସିକ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ମନୁଷ୍ୟର ଏକ ବିଶିଷ୍ଟ ସୃଷ୍ଟି। କମ୍ପ୍ୟୁଟରର ୟୁଜ୍ ସାଧାରଣତଃ କାଲକୁଲେସନ କରିବା ପାଇଁ ଆରମ୍ଭ ହୋଇଥିଲା। ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ସେଟା କାଲକୁଲେସନ ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ଧୀରେ ଧୀରେ କମ୍ପ୍ୟୁଟର ଏତେ ବ୍ୟବହାର ହେଲାଣି, ବଢ଼ିଗଲାଣି, ଯାହାର ଫଳସ୍ୱରୂପ ସମସ୍ତେ କମ୍ପ୍ୟୁଟର ଶିଖିବା ପାଇଁ ବାଧ୍ୟ। ଯଦି ଆମେ କମ୍ପ୍ୟୁଟର ଶିଖିବା ନାହିଁ, ତାହେଲେ ଆମେ ବୋଧହୁଏ ପଛକୁ ପଳେଇବା। ତେଣୁକରି ଆମେ କମ୍ପ୍ୟୁଟର ଶିଖିବାକୁ ପଡ଼ିବ। ଯେକୌଣସି ବ୍ୟକ୍ତି କମ୍ପ୍ୟୁଟର ଶିଖିବାକୁ ବାଧ୍ୟ। ତେଣୁକରି ମୁଁ ଏହି ଭିଡ଼ିଓଟି ସାଧାରଣତଃ କମ୍ପ୍ୟୁଟରକୁ କେମିତି ଅନ୍ କରିବା, କମ୍ପ୍ୟୁଟରକୁ ଅଫ୍ କରିବା, ଆଉ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରର କାମ କ'ଣ, ମୁଁ ଏଇ ବିଷୟରେ ଏଟାକୁ ଆଣିଛି। ପ୍ରଥମ, What is computer? ଅର୍ଥାତ୍ କମ୍ପ୍ୟୁଟର ମାନେ କ'ଣ? The computer is an electronic device. A computer ହେଉଛି ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍, ଯନ୍ତ୍ରପାତି, ଗୋଟେ ଇଲେକ୍ଟ୍ରୋନିକର ଯନ୍ତ୍ରପାତି, and which can takes input from the users and gives output to the users. ଅର୍ଥାତ୍ ଆମେ ଏଇଠି ଯାହା ଲେଖିବା ବା ଯାହା ଇନପୁଟ କରିବା, ଇନପୁଟ ମାଧ୍ୟମରେ ଆମର ଇନପୁଟ ଅଛି, କିବୋର୍ଡ ଅଛି, ମାଉସ ଅଛି, ଜୟଷ୍ଟିକ୍ ଅଛି। ହେଲେ ଏ ମାଧ୍ୟମରେ ଆମେ କ'ଣ କରିବା? ଆକୁ ଇନପୁଟ ଦବା। ଇନପୁଟ ଦେଲା ପରେ ଇଏ କ'ଣ ହବ ନା ଆ ଭିତରେ ପ୍ରୋସେସିଂ ହବ। ପ୍ରୋସେସିଂ ହେଲା ପରେ ଆମେ ସେଥିରୁ ଆଉଟପୁଟ ପାଇବା, ଯୋଉଟାକି କମ୍ପ୍ୟୁଟର ମଧ୍ୟ ଆମକୁ ଆଉଟପୁଟ ଦଉଛି। ଯଦି ଆମେ କମ୍ପ୍ୟୁଟରରେ କିଛି ଇନପୁଟ କରିବା ନାହିଁ, ତାହେଲେ ଆମକୁ ଆଉଟପୁଟ ଦବ ନାହିଁ। ହେଲେ ଗୋଟେ ଉଦାହରଣ ଦଉଛି। କମ୍ପ୍ୟୁଟରକୁ ଆମେ ଯିବା, ଗୋଟେ ଇଲେକ୍ଟ୍ରିକ ବିଲ୍ ପେ କରିବାକୁ ଯାଉଛନ୍ତି। ଯେତେବେଳେ ଇଲେକ୍ଟ୍ରିକ ବିଲ୍ ପେ କରିବାକୁ ଯାଉଛନ୍ତି, ସେଠି ଯୋଉ ବିଲ୍ କ୍ଲର୍କ ଅଛି, ସିଏ ପ୍ରଥମେ କ'ଣ କରୁଛି? ଆମର ଇଲେକ୍ଟ୍ରିକ ବିଲ୍ର ଯୋଉଟାକି ମିଟର ନମ୍ବରଟାକୁ ସିଏ ନୋଟ୍ କରୁଛି। ସେଥିରେ ତାର ସିଷ୍ଟମରେ ଅଛି, ସେ ନୋଟ୍ କଲା। ନୋଟ୍ କଲା ପରେ, ଅର୍ଥାତ ନୋଟ୍ କଲା ମାନେ ସେଟା ହଉଛି ଇନପୁଟ ଦେଲା। ଇନପୁଟ କରିବା ପରେ ସେ ଭିତରେ କ'ଣ ହେଲା? ଆମର କମ୍ପ୍ୟୁଟରରେ ପ୍ରୋସେସିଂ ହେଲା। ପ୍ରୋସେସିଂ ବା ପ୍ରକ୍ରିୟାକରଣ ହେଲା। ହେଲା ପରେ କ'ଣ କଲା? ସିଏ ଆମକୁ ଆଉଟପୁଟ ଦେଲା। ଆଉଟପୁଟଟା କ'ଣ ନା ବିଲ୍ କେତେ ଟଙ୍କା ସିଏ କ'ଣ କଲା, ଆମକୁ ଦେଖେଇଲା। ତାପରେ ସିଏ କ'ଣ କଲେ ନା ଆମକୁ ବିଲ୍, ଭାଇ ତମର 500 ଟଙ୍କା ହେଲା କି 700 ଟଙ୍କା ହେଲା କି 100 ଟଙ୍କା ହେଲା, ଏଇଭଳି ସିଏ କ'ଣ କରୁଛି, ଆମଠୁ ବିଲ୍ କଲେକ୍ସନ କଲା। ଆମେ ବିଲ୍ ସେତିକି ଦେଲେ। ଦେଲା ପରେ ଆମକୁ ସେ କ'ଣ କରୁଛି, ପ୍ରିଣ୍ଟର ମାଧ୍ୟମରେ ଆମକୁ ପ୍ରିଣ୍ଟ ଗୋଟେ ବାହାର କରିକି ଦେଇଦେଲା, ଯୋଉଟାକି ଆମେ ଦେଖିଲେ ଆମର ଏତିକି ଟଙ୍କା ବିଲ୍ ଆସିଛି। ହେଲା, ଏଇଟା ହଉଛି ଗୋଟେ ଉଦାହରଣ ଆମେ ନେଇପାରିବା। ସାଧାରଣତଃ ଏତିକି କରିବା ପାଇଁ ଆମର ପିସି ଦରକାର, ଏଲଇଡି ବା ଏଲସିଡି। ପିସିରେ ଆମେ କ'ଣ କ'ଣ ଅଛି? ପିସି ଅର୍ଥାତ୍ ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟର କ'ଣ କ'ଣ ଅଛି ନା ଫାଷ୍ଟ ହଉଛି ଏଲଇଡି। ଆମେ ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ଏଲଇଡି। ଏଇଟା ଆମର ସ୍କ୍ରିନ୍ ଦେଖୁଛନ୍ତି, ଏଇଟା ହଉଛି ଏଲଇଡି ବା ଏଲସିଡି। ମୋର ଏଲଇଡିଟା। ତାପରେ ଆମେ ଯିବା, ଏଇଟା ହଉଛି ସିପିୟୁ। ସିପିୟୁ ଦରକାର ଗୋଟେ। ସିପିୟୁଟା ହଉଛି ଗୋଟେ ପ୍ରୋସେସିଂ ୟୁନିଟ୍। ଆମ ସିପିୟୁ ଗୋଟେ ଦରକାର। ତାପରେ ଗଲା ଆମର ଏଠି ଅଛି ୟୁପିଏସ୍ ଦରକାର। ୟୁପିଏସ୍ ଟା ହଉଛି ପାୱାର ରହୁଛି, ଏଥିରେ ଆମେ ପାୱାର ସପ୍ଲାଇ କରୁଛନ୍ତି। ଏ ତିନିଟା ଜିନିଷ, ତା ସହିତ ଆମର ମାଉସ ଦରକାର। ମାଉସ ଅଛି, ଦେଖନ୍ତୁ ମାଉସ। ମାଉସ ପରେ ତାପରେ ଆମର କିବୋର୍ଡ ଦରକାର। ଏଇ ଯୋଉ ପାଞ୍ଚଟା ଜିନିଷକୁ ଆମେ ନେଇକି ଆମେ କଣ କରିବା, ଗୋଟେ ପର୍ସନାଲ କମ୍ପ୍ୟୁଟର ବା ପିସି ହଉଛି। ହେଲେ ଆକୁ ଆମେ ଚଲେଇବା କେମିତି? ପ୍ରଥମରେ ଆମେ ଯେକୌଣସି ଜିନିଷକୁ ଯଦି ଆମେ ଦେଖୁଛନ୍ତି, ତାହେଲେ ଆମର କଣ, ତାକୁ ଅନ୍ କରିବା ଏବଂ ଅଫ୍ କରିବା, ଏ ଦୁଇଟି ଜିନିଷ ଆମେ ଜାଣିବାକୁ ପଡିବ। ଆଉ ଯଦି ଏ ଦୁଇଟି ଜିନିଷ ଜାଣିନାହାନ୍ତି, ତାହେଲେ ଆମେ କେମିତି କରିବା? ତେଣୁକରି ମୁଁ ଯେ ଏଇ ବିଶେଷ କରିକି ଏଇ ଯୋଉ ଭିଡ଼ିଓଟି ଆଣିଛି, କିପରି ଆମେ ଅନ୍ କରିବା, କିପରି ଆଉ ଅଫ୍ କରିବା। ଫାଷ୍ଟ ଆମେ ଦେଖିବା ଅନ୍ କିପରି କରିବା। ଅନ୍ କରିବାକୁ ହେଲେ ଆମକୁ କ'ଣ ଦରକାର? ଫାଷ୍ଟ ଆମର ଫାଷ୍ଟ ଆମେ କ'ଣ କରିବା? ମେନ୍ ସୁଇଚକୁ ଅନ୍ କରିବା। ଆମର ମେନ୍ ସୁଇଚରେ ଯେଉଁ ପ୍ଲଗ୍ ଲାଗିଥିବ, ତାକୁ ଫାଷ୍ଟ ଆମେ ଅନ୍ କରିବା। ଅନ୍ କଲା ପରେ ତାପର କାମ ହେଉଛି ଆମର ଗୋଟେ ୟୁପିଏସ୍କୁ ଅନ୍ କରିବା। ୟୁପିଏସ୍ ଅନ୍ ହେଲା। ୟୁପିଏସ୍ ଅନ୍ ହେଲା ପରେ ଆମେ ବର୍ତ୍ତମାନ ଆସିବା ସିପିୟୁକୁ। ସିପିୟୁ ଅନ୍ କରିବା। ସିପିୟୁ ଅନ୍ ହେଲା। ସିପିୟୁ ଅନ୍ ହେଲା ପରେ ଆମେ ମନିଟରକୁ ମଧ୍ୟ ଅନ୍ କରିବାକୁ ପଡ଼ିବ। ମନିଟର ଅନ୍ କଲା ପରେ ଆମର ଅନ୍ ହେଇଗଲା ବର୍ତ୍ତମାନ କମ୍ପ୍ୟୁଟର। ଦେଖନ୍ତୁ, ବର୍ତ୍ତମାନ ଆମର ପିସି ରେଡ଼ି। ଏଭଳି ଭାବରେ ଆମେ ଅନ୍ କଲେ, ଯେଉଁଟାକି ସୁଇଚ୍ ଅନ୍ କରାହେଲା। ସୁଇଚ୍ ଅନ୍ କରାହେଲା ପରେ ଆମର ଭିତରେ ସବୁ ଅନେକ ଗୁଡ଼ିଏ କାମ ଅଛି। ଆମେ ତ ଆଜି ଦୁଇଟା ଜିନିଷ ଜାଣିବା ବୋଲି କହିଲି, ସୁଇଚ୍ ଅନ୍ କରିବା, ସୁଇଚ୍ ଅଫ୍ କରିବା। ସୁଇଚ୍ ଅଫ୍ କରିବାକୁ ହେଲେ ଆମେ ଦେଖନ୍ତୁ, ଆମର କର୍ସର ଯାଉଛି, ଏରୋ କିଟା ଅଛି। ଏରୋଟା ଆମେ ନବା ସିଧା ଯାଇକି ଆମେ ଷ୍ଟାର୍ଟ ବଟନ୍, ଏଇଟା ହେଉଛି ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ଉପରେ ଆମେ କ'ଣ କରିବା? କ୍ଲିକ୍ କରିବା। ଷ୍ଟାର୍ଟ ବଟନ୍ କ୍ଲିକ୍ କଲା ପରେ ଏଇଠି ସବୁ ଗୁଡ଼ାଏ ଜିନିଷ ଆସିଗଲା। ଗୋଟେ ଏଇଠୁ ରାଇଟ୍ ସାଇଡ଼୍ ଆମେ ଯିବା। ରାଇଟ୍ ସାଇଡ଼୍ କଲେ ଆମକୁ ଦେଖାଉଛି, ଦେଖନ୍ତୁ, ସଟ୍ ଡାଉନ୍। ଏ ସଟ୍ ଡାଉନ୍ ଉପରେ ଆମେ କ୍ଲିକ୍ କରିବା। ସଟ୍ ଡାଉନ୍ ଉପରେ କ୍ଲିକ୍ କଲା ପରେ ଆମର କମ୍ପ୍ୟୁଟର ବର୍ତ୍ତମାନ ସଟ୍ ଡାଉନ୍ ହେବାକୁ ଯାଉଛି। ସଟିଂ ଡାଉନ୍ ହେଉଛି, ଦେଖନ୍ତୁ, ସଟ୍ ଡାଉନ୍ ହେଇଗଲା। ସଟ୍ ଡାଉନ୍ ହେଇଗଲା ପରେ ଆମର ଆଉ ସିପିୟୁର କିଛି କାମ ନାହିଁ। ଆମେ ସିଧା ଯିବା ୟୁପିଏସ୍କୁ। ୟୁପିଏସ୍ ମାନେ ଏ ଛୋଟ ଇଏଟା, ଆମେ ଆକୁ ବନ୍ଦ କରିବା। ବନ୍ଦ କଲା ପରେ ଆମେ ଯୋଉଟା ପାୱାର ସପ୍ଲାଇ ଦେଇଛନ୍ତି, ପାୱାର ସପ୍ଲାଇକୁ ଅଫ୍ କରିଦେବା। ବର୍ତ୍ତମାନ ଆମର କମ୍ପ୍ୟୁଟର ଅଫ୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଉପାଦେୟ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.